କେମିତି ଦେଖୁଥିଲେ, କ'ଣ କହିବେ?
ମାନେ ଯଦି ନିରପେକ୍ଷ ଭାବେ କୁହାଯିବ, ବିଜେଡି ସରକାର ଲୋକଙ୍କୁ ଲୋନ୍ ଦେଉଥିଲା, ବିଜେପି ଗୋଟେ ଫାଇନାନ୍ସିଆଲ ଇନ୍ସେଣ୍ଟିଭ ଦେଇଛି। କିନ୍ତୁ ମୋଦିଙ୍କଠୁ ଆମର ବଡ଼ ଆଶା ହେଉଛି, ତୁମ ଜୀବନର ପଲିଟିକାଲ କ୍ରାଇସିସ୍ରେ ଯଦି ବିଜେଡ଼ି ଏଥର 10ଟି ଏମ୍ପି ପାଇଥାନ୍ତା, ମୋଦି ଘରକୁ ଯାଇଥାନ୍ତେ। ତୁମକୁ ଓଡ଼ିଆ ଲୋକ, ଓଡ଼ିଆ ଜାତି, ଓଡ଼ିଶା ରାଜ୍ୟ ଯେଉଁ ସମର୍ଥନ ଅଜାଡ଼ି ଦେଇଛି, ସେଇ ସମର୍ଥନଟା ସୁଭଦ୍ରା ବଡ଼ ନୁହଁ। ଆଉ ତୁମେ ତ ନେହେରୁ ପ୍ରଧାନମନ୍ତ୍ରୀ ହେଇଥିଲେ, ପାରାଦୀପ ପୋର୍ଟ କରୁଥିଲେ, ମୋଦି କଥା ଆମେ ଆଶା କରୁନି। ତୁମେ ଅନ୍ତତଃ ଓଡ଼ିଆ ଲୋକଙ୍କୁ ଉପହାର ଦିଅ ଭାଇ। ଆଉ ଯେଉଁ ଦିଲ୍ଲୀ ମସନଦ ବିଜେପି ଦଖଲ କରିଛି, ସେ ଦିଲ୍ଲୀ ମସନଦ ଦଖଲରେ ଓଡ଼ିଆ ଲୋକଙ୍କ ବଡ଼ ଭାଗିଦାରିତା ଅଛି, ସେଇ ଅନୁପାତରେ ଓଡ଼ିଆ ଲୋକଙ୍କ ସାହାଯ୍ୟ ଦରକାର। ଏ ସୁଭଦ୍ରା ଗୋଟେ ବଡ଼ ଉପହାର ନୁହଁ। ମୋଦିକୁ ଯେଉଁ ସାହାଯ୍ୟ ଓଡ଼ିଶା ଯେତିକି ଟଙ୍କା ବିହାରକୁ ଆନ୍ଧ୍ରକୁ ଦେଲ, ସେଇ ଅନୁପାତରେ ଯଦି ସାହାଯ୍ୟ କରିବେ, ହଁ ମୋଦି ଗୋଟେ ଆସିଥିଲେ। ହେଲେ ପ୍ରଧାନମନ୍ତ୍ରୀ ଆସିବାରେ କ'ଣ ଅଛି ଆଜ୍ଞା?
କ'ଣ ଭଣ୍ଡେଇ ଦେଲେ ନା କେମିତି ଦେଲେ? କ'ଣ ଭଣ୍ଡେଇ ଦେଲେ ମହିଳାମାନଙ୍କୁ?
ତ ଭଣ୍ଡେ ଆମେ ଗାଁ ଲୋକ, ମହିଳା, କୃଷକ ଭଣ୍ଡେଇବା ଶିଖିଛୁ। ଆମକୁ ଟଙ୍କାଟାଏ କହିବେ, ସୁକାଏ ଦେବେ, ଆମେ ସୁକାରେ ଖୁସି। ଲୋକଙ୍କ ନର୍ମଟା ପଲିଟିକାଲ ପାର୍ଟି ଲୋକ ଜାଣିଛନ୍ତି। ରାଜନୀତି ଲୋକ ସତ୍ୟତାକୁ ଆଧାର କରି ରାଜନୀତି କରୁଥିଲେ। ଏବେ ମିଛ କରିବା, ବିଶ୍ୱାସଘାତ କରିବା, ଧୋକାଧଡ଼ି କରିବା ତ ପଲିଟିକାଲ ଆଦର୍ଶ ହେଇଛି। ବିଜେଡ଼ି ସେ ବାଟ ଦେଖେଇଛି, ବିଜେପି ସେ ବାଟରେ ଯାଉଛି।
ଅଧା ଲୋକ ପାଇଛନ୍ତି, ଅଧା ବି ପାଇନାହାନ୍ତି। ସେମାନେ ମନ
ଲୋକ ଆଗ ପଛ ପାଇବେ। ତମେ କହିଥିଲ 50 ବର୍ଷକୁ, 10 କାହିଁ କରିଦେଲ? ନବୀନ କହିଲେ 10 କାଳିଆ ଦେବି, 4 କାହିଁ କରିଦେଲ? ତମେ ଚାକିରିଆ ଦରମା କମେଇ ଦେଉନ, ପେନ୍ସନ୍ ଉଚ୍ଛେଦ କରିଦେଉନ, ତ ସେ ସେଭେନ୍ ପେ ୱିଡ୍ର କରିଦିଅ। ଯେଉଁଟା ଆମ୍ ଆଦମୀ ପାର୍ଟି ବି କଲା ନାହିଁ। ମୁଁ ଖାଲି ବିଜେଡ଼ି କହୁନାହିଁ, ଆମ୍ ଆଦମୀ ପାର୍ଟି କ'ଣ କଲା ନା ପଞ୍ଜାବରୁ କୃଷକଙ୍କ ଇଲେକ୍ଟ୍ରିକ୍ ଚାର୍ଜଟା ବନ୍ଦ କରିଦେଇ ପଇସା ଆଣୁନି, ଆଉ ସବୁ କରୁଛ। ସେଇଟା ଏଇ ଯେଉଁ ଟ୍ରେଣ୍ଡ ହେଉଛି, ସାଧାରଣ ଲୋକଙ୍କ ପକେଟ୍ କାଟିବା, ସାଧାରଣ ନେବା ତାଙ୍କୁ ଦେବା ନାହିଁ, ଏଟା ଲୋକଙ୍କ ଭିତରେ ଯେଉଁ କନସିୟସନେସ୍ ଗ୍ରୋ କରୁନାହିଁ। ସେଇଥିପାଇଁ ରାଜନୀତି ଦଳ ସାହସ କରୁଛନ୍ତି, ଯେଉଁମାନଙ୍କ ଭୋଟରେ ଜିତୁଛନ୍ତି ଆଗ ତାଙ୍କୁ ଛୁରୀ ମାରୁଛନ୍ତି।
ଆଉ ଗୋଟେ ଦେଖିବା, ଏ ଯେଉଁ ଗୋପାଳପୁର ପୋର୍ଟ ଯେଉଁ ବିକ୍ରି କରିଦେଲେ ଏବେ ଓଡ଼ିଶା ସରକାର, ତାକୁ ନେଇ କ'ଣ ଏଇଟା ଗିଫ୍ଟ ଦେଲେ କି ଜନ୍ମଦିନରେ ନରେନ୍ଦ୍ର ମୋଦିଙ୍କୁ ମୋହନ ମାଝୀ?
ମୋହନ ଏଇ ଯେଉଁ ଅଣ୍ଡନ, ତାଙ୍କର ଦିଲ୍ଲୀରେ ବହୁତ ସରକାର ଅଛନ୍ତି, ସୁପର ଚିଫ୍ ମିନିଷ୍ଟର ଅଛନ୍ତି, କିନ୍ତୁ ବିଜେପି ସରକାର ଆଉ ମଧ୍ୟ ସେମିତିଆ ଚମକ ହେବ। ବଡ଼ ବଡ଼ ଲାଭଦାୟକ ସଂସ୍ଥା ବିକିବ, ତାଙ୍କର ସେ ନ୍ୟାସନାଲ୍ ଟ୍ରେଣ୍ଡ, ସିଏ ବିକିଦେବେ, ସେ ରଖିବେ ନାହିଁ। ବର୍ତ୍ତମାନ ବଡ଼ ବଡ଼ ଇଗଲ୍ ସବୁ ବାହାରୁ ଆସିବେ, ଓଡ଼ିଶାରେ କେଉଁଠି କ'ଣ ଅଛି ସରକାର ଭାଇ ମୋ ପାଳିକି ପଡ଼ିବ। ଏଇଟା ନ୍ୟାସନାଲ୍ ପାର୍ଟିକି ଭୋଟ ଦେଇଛ, ସେ ନେଇଯିବେ ବାଣ୍ଟିକିରି, ଭାଇ ତୋର ଅଦାନ ଏଇଟା ସେଇଟା ହେବ। ଓଡ଼ିଶାରେ ବ୍ୟାପକ କ୍ଷତି ସେ ବାବଦରେ ହେବ।
ଓଡ଼ିଶାର ସବୁ ସମ୍ପତ୍ତି ବିକିଦେବେ।
ଆଉ ବିକ୍ରି ଆରମ୍ଭ ହେଲାଣି, ରହିବ। ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକିଦେବେ ଘରୋଇ ହାତକୁ, ଏଇଟା ତାଙ୍କର ପଲିସି। ସିଏ କ'ଣ କରିବେ? ଏମାନେ ନ କହିଲେ ବି ନ୍ୟାସନାଲ୍ ବାଲା ନେଇଯିବେ। ବିଜେପି ଆସିଗଲା, ବିଜେପିରେ ଯେ ବଡ଼ ପ୍ଲେୟାର, ସେ ଖୋଜିବେ ନାହିଁ କେଉଁଠି କ'ଣ ଅଛି ନା ଆମ ପାଳି କ'ଣ ପଡ଼ିବ।
ଆଉ ଦେଖିବା, ସବୁ ପରିବା ରେଟ୍ ରସୁଣ 400।
ଆଉ ଗାଁରେ ଗଣେଶ ପୂଜା ହେଲା, ରସୁଣ କ'ଣ ହେବ? ଗଣେଶ ସ୍କୁଲରେ ଥିଲେ, ତାଙ୍କୁ ଆଣି ଛକରେ ବସେଇଲ, ଟୋକା ଡିଜେ ଫିଜେ ବଜେଇ ପୂଜା ଗୋଟା 25,000 କୋଟି ବାଜିଛି ଗାଁ, ଶହ ଶହ ଗାଁରେ ବାଜିଛି।
ଡିଜେ ବନ୍ଦ କରିଦେଲା ସରକାର କେମିତି?
ପୋଲିସର ଖୁସି ନା ନାହିଁ? ଏଇ ଯେଉଁ ବନ୍ଦ କଲେ ପୁଲିସର ଆନନ୍ଦ, ପୁଲିସ ପୂଜା ବି ହେଇଗଲା। ସାର୍ ଡିଜେ ବଜିବ ନା, ବାଜିବ ଆଉ ବାଜିଲା ଆଉ କ'ଣ ବା।
କିନ୍ତୁ ଡିଜେ ନବୀନ ଗୀତ ବାଜୁଛି ଡିଜେରେ, ଡିଜେ ଗୀତ ନବୀନ ବାଜୁଛି, ନବୀନ ଗୀତ ବାଜୁଛି ଡିଜେରେ।
ଆଜ୍ଞା ନବୀନ ପା ଖୁସି। ନବୀନ ଜମା କତରା ଧରିଥିଲେ, ନବୀନ ମୁଖ୍ୟମନ୍ତ୍ରୀ ହେଇଥିଲେ ଇଞ୍ଜେକ୍ସନ୍ ଦେଇ ରଖିଥାନ୍ତେ। ଆଉ ନବୀନଙ୍କ ବେଳା ଭଲ, ସେ ମୁଖ୍ୟମନ୍ତ୍ରୀ ହେଲେ ବଞ୍ଚିଗଲେ, ନହେଲେ ତାଙ୍କୁ ଶଯ୍ୟାଶାୟୀ କରିଦେଇଥାନ୍ତେ। ଏ ଯେଉଁ ଓଲ୍ଟାଉନ୍ ନୟାପଲ୍ଲୀ ବୁଲୁଛନ୍ତି, ନବୀନ ବୁଲିଥାନ୍ତେ ଆଉ
କିଏ ତାଙ୍କୁ ମାରି ଦେଇଥାନ୍ତା?
କିଏ କ'ଣ ଲୋକ ଜାଣିନାହାନ୍ତି? ଖାଇବା ପିଇବା ଯିଏ ଦେବ, ଇଞ୍ଜେକ୍ସନ୍ ସିଏ ଦେବ, କାହାକୁ ପଚାରିବ କ'ଣ?